ଓଡ଼ିଶା ଉପରେ ପାକିସ୍ତାନ ନଜର। ଓଡିଶାର କିଛି ସ୍ଥାନରେ ଆଟାକ୍ ପାଇଁ ପାକ୍ କରୁଛି ଯୋଜନା। ପହଲଗାମ ହମଲାର ଜବାବ ଭାରତ ଦେଇଛି। ପାକିସ୍ତାନରେ ପଶି 9 ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି। ମାନଚିତ୍ରରୁ ପାକିସ୍ତାନ ଲିଭିବ। ପାକିସ୍ତାନର ସବୁ ପ୍ଲାନ୍ ଫେଲ୍ ମାରିବ। କିଛି ବଡ଼ ହେବ, କିଛି ବଡ଼ ହେବ, ନିଶ୍ଚିନ୍ତ ଏଥର କିଛି ବଡ଼ ହେବ। ଏପ୍ରିଲ 22 ତାରିଖ ପହଲଗାମ ଆକ୍ରମଣ ପରେ ପ୍ରତ୍ୟେକ ଭାରତୀୟଙ୍କ ମନ ଭିତରେ ଗୁଞ୍ଜରିତ ହେଉଥିଲା ଏହି ଗୋଟିଏ କଥା, ଶୈତାନ ପାକିସ୍ତାନ ଏଥର ଭଲସେ ପାନେ ନେବ, ଏହା ସହ ଭାରତର ଦମ୍ ଦେଖିବ। ଆଉ ଶେଷରେ ସେଇଆ ହିଁ ହେଲା। ଅପରେସନ ସିନ୍ଦୁର ଜରିଆରେ ଭାରତ ପୁଣି ପାକିସ୍ତାନରେ ପଶି ଆତଙ୍କୀଙ୍କ 9 ଠିକଣାକୁ ଧ୍ୱଂସ କରିବା ସହ ଅନେକ ଆତଙ୍କବାଦୀଙ୍କୁ ଚିରନିଦ୍ରାରେ ଶୁଆଇ ଦେଇଛନ୍ତି ଏବଂ ପାକିସ୍ତାନକୁ ଘାଇଲା କରିଦେଇଛନ୍ତି। ଭାରତର ଏହି ସଫଳ ଅପରେସନ ପରେ ଏବେ ରାଗରେ ଜଳୁଛି ପାକିସ୍ତାନ। ଘନ ଘନ ବୈଠକ କରିବା ସହ ଭାରତକୁ ଫମ୍ପା ମାଠିଆର ଧମକ ଦେଉଛି। ଭାରତର ଏହି ଆକ୍ରମଣର ଜବାବ ଖୁବ୍ ଶୀଘ୍ର ଦିଆଯିବ ବୋଲି ପାକ୍ କହିଛି। ତେଣୁ ଭାରତ ମଧ୍ୟ ଆକ୍ରମଣ ଆଗରୁ ସବୁ ପରିସ୍ଥିତିକୁ ସାମ୍ନା କଲା ଭଳି ନିଜକୁ ସଜାଗ ରଖିଛି। ଆଉ ପାକିସ୍ତାନ ଆକ୍ରମଣ କରିଲେ ଏହାର ସାମ୍ନା କେମିତି କରାଯିବ, ସେ ନେଇ ନାଗରିକଙ୍କୁ ମଧ୍ୟ ତାଲିମ ଦିଆଯାଇଛି। ହେଲେ ଏହାରି ଭିତରେ କେନ୍ଦ୍ର ଅନୁମାନ କରୁଛି କି ଶୈତାନ ପାକିସ୍ତାନର ଓଡ଼ିଶା ଉପରେ ନଜର ରହିଛି ଏବଂ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରିବାକୁ ପାକ୍ ଯୋଜନା କରୁଛି। ଏମିତିରେ ବି ଓଡ଼ିଶାକୁ ପାକ୍ ଟାର୍ଗେଟ କରିବାର ଅନେକ ସମ୍ଭାବନା ରହିଛି, କାରଣ ଖଣି ଖାଦାନଠାରୁ ଆରମ୍ଭ କରି ଶିଳ୍ପରେ ଓଡ଼ିଶା ପରିପୂର୍ଣ୍ଣ ରହିଛି। ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ମଧ୍ୟ କାହାଠାରୁ ପଛରେ ନାହିଁ ଓଡ଼ିଶା। ତେଣୁ ଓଡ଼ିଶା ଉପରେ ପାକିସ୍ତାନ ଆକ୍ରମଣ କରିପାରେ ବୋଲି କେନ୍ଦ୍ର ଅନୁମାନ କରୁଛି। ଯେଉଁ କାରଣରୁ କାଟାଗୋରୀ 1ରେ ତାଳଚେର ରହିଛି ଏବଂ କାଟାଗୋରୀ 2ରେ ରାଉରକେଲା, ହୀରାକୁଦ, ବାଲେଶ୍ୱର, ପାରାଦୀପ, ଭୁବନେଶ୍ୱର, ଗୋପାଳପୁର ଓ କୋରାପୁଟ ରହିଥିବା ବେଳେ କାଟାଗୋରୀ 3ରେ ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ରହିଛି। କାରଣ ଏହି ସହରଗୁଡ଼ିକର ରହିଛି ବିଶେଷ ଭୂମିକା। ତାଳଚେର ହେଉଛି ଓଡ଼ିଶାର ସିଟି ଅଫ୍ ଡାଇମଣ୍ଡ, କାରଣ ଏହିଠାରୁ ହିଁ ଅନେକ ସ୍ଥାନକୁ କୋଇଲା ରପ୍ତାନୀ କରେ ଓଡ଼ିଶା ଏବଂ ଏଠାରେ ତାପଜ ବିଦ୍ୟୁତ କେନ୍ଦ୍ର ମଧ୍ୟ ରହିଛି। ଓଡ଼ିଶାର ବାଲେଶ୍ୱର ଉପରେ ମଧ୍ୟ ପଡ଼ିପାରେ ପାକିସ୍ତାନ ନଜର, କାରଣ ମିସାଇଲ ସିଟି ଚାନ୍ଦିପୁରକୁ ଆକ୍ରମଣ କରିପାରେ ପାକିସ୍ତାନ। ସେହିଭଳି କୋରାପୁଟରେ ରହିଥିବା ବିମାନ କାରଖାନା ଉପରେ ମଧ୍ୟ ହମଲା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ଯେଉଁ କାରଣରୁ ସେଠାରେ ସରକାର ମକ୍ ଡ୍ରିଲ୍ କରାଇଛନ୍ତି। ଭୁବନେଶ୍ୱରକୁ ମଧ୍ୟ ଆତଙ୍କୀ ନିଶାନା କରିପାରନ୍ତି, କାରଣ କ୍ୟାପିଟାଲ ଭୁବନେଶ୍ୱରରେ 13,21,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ତେଣୁ ଏହି ଦୃଷ୍ଟିକୋଣରୁ ପାକିସ୍ତାନ କରିପାରେ ରାଜଧାନୀ ଭୁବନେଶ୍ୱର ଉପରେ ଆଟାକ୍। ସେହିଭଳି ଗୋପାଳପୁରରେ ରହିଛି ବନ୍ଦର ସାଙ୍ଗକୁ ପର୍ଯ୍ୟଟନସ୍ଥଳୀ। ସରକାର ଏହାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ହୀରାକୁଦ ହେଉଛି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏଠାରେ ବିଦ୍ୟୁତ ଉତ୍ପାଦନ ସହ ବିରାଟ ଡ୍ୟାମ୍ ରହିଛି ଏବଂ ଏହା ବନ୍ୟାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ରଖିଛି। ପାରାଦୀପରେ ମଧ୍ୟ ବନ୍ଦର ରହିଥିବାରୁ କେନ୍ଦ୍ର ସରକାର ଏହାକୁ କାଟାଗୋରୀ 2ରେ ରଖିଛନ୍ତି। ରାଉରକେଲା ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ସ୍ୱତନ୍ତ୍ର ଭୂମିକା ରଖିଛି, ଯାହାକୁ ଷ୍ଟିଲ୍ ସିଟି ବୋଲି ମଧ୍ୟ କୁହାଯାଏ। ତେଣୁ ଏଠାରେ ମଧ୍ୟ ପାକିସ୍ତାନର ନଜର ରହିଛି। ସେହିଭଳି ଧାମରା ବନ୍ଦର ଥିବାରୁ ଭଦ୍ରକକୁ ମଧ୍ୟ ଆତଙ୍କବାଦୀମାନେ ଟାର୍ଗେଟ କରିପାରନ୍ତି ଏବଂ ପାରାଦୀପ ଜଗତସିଂହପୁର ଜିଲ୍ଲାରେ ହୋଇଥିବାରୁ ତାକୁ ମଧ୍ୟ ଏବେ ହାଇ ଆଲର୍ଟରେ ସରକାର ରଖିଛନ୍ତି। Bureau report, Reporters Today.